ପୂଜା ହେଉଥିଲା। ଆଉ ଭସାଣି ବେଳେ ମଲ୍ଲିକାର ପୁରା ଦେହ କୁଣ୍ଡେଇ ହୁଏ। ଆଉ ସେ ଜଲପିକୁ ପାଣି ଆଣ, ପାଣି ଆଣ କହି ଶେଷରେ କିଛି ଉପାୟ ନ ପାଇ ପାଖରେ ଥିବା ନଈକୁ ଡେଇଁ ପଡ଼େ। ଆଉ ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ଶାଳିନୀ କହେ, ଇଏ ପଟ୍ଟନାୟକ ଖାନଦାନର ଇଜ୍ଜତ ମହତ ସବୁକିଛି ମାଟିରେ ମିଶେଇ ଦେଲା। ଆଉ ଅନି କହେ, ସାନ ଜେଜେମା, ମଲ୍ଲିକା ଆଣ୍ଟିକୁ ଲାଗୁଛି ସେଇଟା ବୋଧେ ସୁଇମିଂ ପୁଲ୍। ଆଉ ସେପଟେ ମଲ୍ଲିକା ପାଣିରୁ ବାହାରିବା ନାଁ ନେଉନଥିଲା, ଡୁବା ପରେ ଡୁବା ମାରି ଚାଲୁଥିଲା। ଝିଲିମିଲି ଆଦ୍ୟାକୁ କହୁଥିଲା, ଅପା, ଗଣେଶ ବିସର୍ଜନ ପରେ ହେବ, ୟାଙ୍କ ବିସର୍ଜନ ଆଗ ଦେଖ। ଦେଖୁଛ ଅପା, ମଲ୍ଲିକା ଅପା ଶ୍ରୀ ବିଘ୍ନେଶ୍ୱର ପୂଜା ବେଳେ ବିଘ୍ନ ସୃଷ୍ଟି କରିଥିଲେ, ତେଣୁ ଶ୍ରୀ ଗଣେଶ ତାଙ୍କୁ ବିସର୍ଜନରୁ ବାହାର କରିଦେଲେ। ଜଲପି କହେ, ଦେଖ, ମୋ ଅପାଙ୍କୁ ତମେମାନେ ସେମିତି କିଛି କୁହନି, ତାଙ୍କ ଦେହ ବହୁତ ଜୋରେ କୁଣ୍ଡେଇ ହେଉଛି ଆଉ ସେଇଥିପାଇଁ ସେ ଡୁବକି ମାରୁଛି। ଆଉ ଅଂଶ ରାଗିଯାଏ ଆଉ କହେ, ଯଦି ଦେହ ହାତ ଜୋରରେ କୁଣ୍ଡେଇ ହେଉଥିଲା ତାହେଲେ ସେ ଏଠିକୁ ଆସିଥିଲା କାହିଁକି? ଆଉ ଦିବ୍ୟା ଜଲପିକୁ କହେ, ଯାହା ଏଠି ହେଉଛି କ'ଣ ଠିକ୍ ହେଉଛି? ପାଞ୍ଚଟା ଲୋକ ଆମ ପରିବାର ବିଷୟରେ କଥା ହେଉଛନ୍ତି, ଏଇଟା ଶୁଣିବାକୁ କ'ଣ ଠିକ୍ ଲାଗୁଛି? ଆଉ ଶାଳିନୀ କହେ, ଦିବ୍ୟା, ଅଂଶ, ମଲ୍ଲିକା ମହାରାଣୀ ଯାହା କରୁଛି କରୁ, ତେଣୁ ତା ଆଡ଼କୁ ଧ୍ୟାନ ଦିଅନି, ଚାଲ ଆମେ ଗଣେଶ ବିସର୍ଜନ କରିବା। ଆଉ ଝିଲିମିଲି କହେ, ହଁ, ଏମିତିରେ ବି କେଉଁ ଗଣେଶ ୟାକୁ ଅପେକ୍ଷା କରି ବସିଛନ୍ତି? ଆଉ ରାଘବ କହେ, ଶାଳିନୀ ଯାହା କହୁଛି ଠିକ୍ କହୁଛି, ଅଂଶ ଚାଲ ଆମେ ବିସର୍ଜନ କାମ ଆରମ୍ଭ କରିବା। ହଁ ଦର୍ଶକ ବନ୍ଧୁ, ମଲ୍ଲିକାର ଇଏ ଅବସ୍ଥା ଝିଲିମିଲି ସଜ ଡବାରେ ମିଶେଇଥିବା ଖୁଜୁଲି ସ୍ପ୍ରେ ଯୋଗୁଁ ହେଲା। ଝିଲିମିଲି କ'ଣ ଠିକ୍ କଲା? ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।